ସହଯୋଗର ହାତ ବଢାଇଲା ଲକ୍ଷେଶ୍ୱର ମନ୍ଦିର କମିଟି, ଭାରତୀଙ୍କର ପଡିଲା ହାତ ଗଣ୍ଠି। ଭୁବନ ବ୍ଲକ ବାଲିବ ପଞ୍ଚାୟତ ବାଉଁଶକଣ ଆଦିବାସୀ ବସ୍ତିରେ ନିଆଁ ଲାଗି ସର୍ବସ୍ୱ ହରାଇଥିବା ମାଟିଆ ପରିବାରର ଝିଅ ବାହାଘର ନିମନ୍ତେ ସହଯୋଗର ହାତ ବଢ଼ାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ନଖରାର ଲକ୍ଷେଶ୍ୱର ମନ୍ଦିର ପରିଚାଳନା କମିଟିର ସଦସ୍ୟବୃନ୍ଦ। ଫେବୃଆରୀ 28 ତାରିଖ ବିଳମ୍ବିତ ରାତିରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଗ୍ରାମର 5 ଜଣ ବ୍ୟକ୍ତିଙ୍କର ଘର ପୋଡ଼ିଯାଇଥିଲା। ଏହି ଖବର ସେତେବେଳେ ଆମ ଆଇୱାଇଏନ୍ ନ୍ୟୁଜ୍ ସମେତ ବିଭିନ୍ନ ଗଣମାଧ୍ୟମର ପୃଷ୍ଠା ମଣ୍ଡନ କରିଥିଲା। ସେଥିମଧ୍ୟରୁ ବିଶ୍ୱନାଥ ପ୍ରଧାନ ଅନ୍ୟତମ। ବିଶ୍ୱନାଥଙ୍କ ଝିଅ ଭାରତୀର ନିର୍ବନ୍ଧ ସରିଯାଇଥିଲା। ପରିବାର ପକ୍ଷରୁ ବାହାଘର ନିମନ୍ତେ ସମସ୍ତ ପ୍ରସ୍ତୁତି ହୋଇଥିଲା। ନିଆଁରେ ବାହାଘରର ସମସ୍ତ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ପରିବାରର ଲୋକେ କେମିତି ବାହାଘର କରିବେ ଚିନ୍ତାରେ ଥିଲେ। ତୃପ୍ତି ପାଠାଗାରର ସଦସ୍ୟ ପୂର୍ଣ୍ଣଚନ୍ଦ୍ର ସାହୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହ ଯୋଗାଯୋଗ କରିଥିଲେ। ପ୍ରାଥମିକ ଅବସ୍ଥାରେ ସମାଜ ରିଲିଫ ପାଣ୍ଠି, ତକ୍ଷଶିଳା ଚାରିଟେବୁଲ ଟ୍ରଷ୍ଟ, ଯାଜପୁରର ଜଗତଜନନୀ ମହିଳା ମହାସଂଘ ତରଫରୁ ସାହାଯ୍ୟ ଯୋଗାଇ ଦିଆଯାଇଥିଲା। ଏନ୍ଟିପିସି ତରଫରୁ ବାହାଘର ନିମନ୍ତେ ଆର୍ଥିକ ସହଯୋଗ ମଧ୍ୟ ମିଳିଥିଲା। ଖୋର୍ଦ୍ଧା ଜିଲ୍ଲା ଫୁଲନଖରା ନିକଟସ୍ଥ ନଖରା ଗ୍ରାମର ଲକ୍ଷେଶ୍ୱର ମନ୍ଦିର ମହାଦେବ ମନ୍ଦିର ବଡ଼ସିଂହାର ବେଶ ସେବା ସମିତିର କର୍ମକର୍ତ୍ତା ବାହାଘରର ସମସ୍ତ ସାମଗ୍ରୀ ଯୋଗାଇ ଦେବା ସହିତ 200 ଲୋକଙ୍କ ନିମନ୍ତେ ରୋଷେଇ କରି ପ୍ରସାଦ ସେବନ ବନ୍ଦୋବସ୍ତ କରିଥିଲେ। ବାହାଘର ସମୟରେ ତୃପ୍ତି ପାଠାଗାରର ସଂଯୋଜକ ପୂର୍ଣ୍ଣଚନ୍ଦ୍ର ସାହୁ, ସଦସ୍ୟ ମଳୟ କୁମାର ତ୍ରିପାଠୀଙ୍କ ଅନୁରୋଧ କ୍ରମେ ଢେଙ୍କାନାଳ ସାଂସଦ ମହେଶ ସାହୁ, ପୁରୀ ଗୋବର୍ଦ୍ଧନ ପୀଠରୁ ଆଦିତ୍ୟ ବାହିନୀ ସଚିବ ମାତୃପ୍ରସାଦ ମିଶ୍ର, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତ, ଭୁବନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ଭୁବନ ଏନ୍ଏସିର ଅଧ୍ୟକ୍ଷ ନନ୍ଦକିଶୋର ସାହୁ, ପୂର୍ବତନ ଆରସିଏମ୍ଏସ୍ ସଭାପତି ସୁଧାକର ସାହୁ, ଭୁବନ ସାମ୍ବାଦିକ ସଂଘର ଉପଦେଷ୍ଟା ପ୍ରେମାନନ୍ଦ ମହାନ୍ତି, ସଂଗଠନ ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବାହାଘରରେ ଉପସ୍ଥିତ ରହି ସୁଚାରୁ ରୂପେ ବାହାଘର ସମାପନ କରାଇଥିଲେ। ଲକ୍ଷେଶ୍ୱର ମହାଦେବ ବଡ଼ସିଂହାର ବେଶ ସେବା ସମିତିର କୃଷ୍ଣପ୍ରସାଦ ପାଢ଼ୀ, ଶଶାଙ୍କ ଶେଖର ସ୍ୱାଇଁ, ସୁଶାନ୍ତ ସାହୁ, ଜିତେନ୍ଦ୍ର ସାହୁ, ଲୋକନାଥ ବେହେରା, ଲୋଚନ ସାହୁ, ପ୍ରକାଶ ସାହୁ, ରବିନାରାୟଣ ପ୍ରମୁଖ ସକାଳୁ ପହଞ୍ଚି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସୂଚନାଯୋଗ୍ୟ, କନ୍ୟାପତି ବିଶ୍ୱନାଥଙ୍କ ସହମତିରେ ସମ୍ପୂର୍ଣ୍ଣ କାର୍ଯ୍ୟ ସମାପନ କରାଯାଇଥିଲା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କର୍ମଶାଳା ଗ୍ରାମର ଦଶରଥ ପ୍ରଧାନଙ୍କ ପୁଅ ଅକ୍ଷୟ ମଧ୍ୟ ବାହାଘରରେ ଏପରି ନିରାଡମ୍ବର ବାହାଘରକୁ ସମ୍ପୂର୍ଣ୍ଣ ସହମତି କରିଥିଲେ। ନିଆରା ବାହାଘରରେ ତୃପ୍ତି ପାଠାଗାର ଓ ଲକ୍ଷେଶ୍ୱର ମହାଦେବ ବଡ଼ସିଂହାର ବେଶ ସେବା ସମିତିର କର୍ମକର୍ତ୍ତାଙ୍କୁ ସାଧାରଣରେ ଭୂୟସୀ ପ୍ରଶଂସା କରିଥିଲେ।
ମୋ ନାଁ ସୋମନାଥ ବେହେରା। ଆକ୍ଚୁଆଲି ଆମେ ଲକ୍ଷେଶ୍ୱର ବଡ଼ସିଂହାର ବେଶ ସମିତିରୁ ଆମେ ଆସିଛୁ। ଯେଉଁ ବିଶ୍ୱନାଥ ପ୍ରଧାନ ବାବୁଙ୍କ ଯେଉଁ ଝିଅ ତାଙ୍କର ବିବାହଘର ଥିଲା, ସେଥିରେ ଆମେ ଯାହା ଯେତିକି ଆମର ଆର୍ଥିକ ସହାୟତା ହେଉ, ଯେକୌଣସି ପ୍ରକାର ସାହାଯ୍ୟ କରିବା, ଆମେ ଆଜି ବାହାଘରଟା କେମିତି ଭଲରେ ଆମେ ହେବାକୁ ଚାହୁଁଛୁ। ଏଇଟା ଗୋଟେ ମୂଳ ଉଦ୍ଦେଶ୍ୟ ଆମର।
କ'ଣ କେମିତି ଫିଲ୍ କରୁଛନ୍ତି ଆଜି ଯୋଉ?
ବହୁତ ଯେଉଁ କଥା ଭାଇନା କହିଲେ ଏବେ, ବହୁତ ଭଲ, ମାନେ ଆମେ ପରିବେଶ ଆମକୁ ଭଲ ଲାଗୁଛି। ଆମେ ଗୋଟେ ଚାହୁଁଛୁ କି ଏଇଟା ଭଲ ହେଲା, ଆମ ଆତ୍ମାକୁ ଏଇଟା ଖୁସି ଲାଗୁଛି ବହୁତ, ଏଇଟା ଗୋଟେ ସାହାଯ୍ୟ ଆମେ କରିପାରିଲୁ ବୋଲି।
ଭାବରେ କାମ କରୁଛନ୍ତି ଗଣମାଧ୍ୟମ ଲୋକ, ଭଲ ଲାଗିଲା। ଆଉ ବହୁତ ଗ୍ରୁପିଜିମ୍ ବହୁତ ଜାଗାରେ ନା। ମୁଁ ଏ ଖବର ତ ଆପଣମାନଙ୍କ ଜରିଆରେ, ବିଶେଷ କରି ପୂର୍ଣ୍ଣ ମାତ୍ର ମୁଁ ଦିଲ୍ଲୀରେ ଥିଲାବେଳକୁ ଏ ଖବର ପାଇଲି। ମୁଁ ଯଦି ଓଡ଼ିଶା ଯାଏ ତାହେଲେ କମ୍ ସେ କମ୍ ଅଗ୍ନି ବିପନ୍ନ ଅଞ୍ଚଳକୁ ଟିକେ ଯିବି ବୁଲି ଏବଂ ଝିଅର ବାହାଘରରେ କମ୍ ସେ କମ୍ ଟିକେ ଆଶୀର୍ବାଦ କରି ଆସିବି। ସେଇ ଲକ୍ଷ୍ୟ ନେଇକରି ଆଜି, କାଲି, ପରଦିନ 3 ଦିନ ପାର୍ଲାମେଣ୍ଟ ଥିଲେ, ମୁଁ କ୍ୟାନସଲ୍ କରିଛି ଯିବା ପାଇଁ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ଅଫିସିଆଲ ମିଟିଂ ଫିଟିଂ ଗୁଡ଼ାକ। ଯାହା ଗୋଟେ ଦୁଃଖଦ ଘଟଣା, ତାକୁ ଆମେ ଚେଷ୍ଟା କରିବା ପ୍ରଶାସନ ଜରିଆରେ ସମସ୍ତେ କେମିତି ଆମର ପ୍ରଧାନମନ୍ତ୍ରୀ ଆବାସ ଘର ଯେଉଁଟା ସ୍କିମ୍ ଅଛି ଏବଂ ଘରପୋଡ଼ି ପାଇଁ ପ୍ରାୟୋରିଟି ଦିଆଯାଏ। ପ୍ରାୟ ବିଜୁ ପକ୍କା ଘର ସ୍ତର ତ ନବୀନ ବାବୁ ଏବେ ଘୋଷଣା କରିଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଘରରେ ଆମେ ସ୍ୱତନ୍ତ୍ର ଭାବରେ ବିଚାର କରି କାର୍ଯ୍ୟକ୍ରମକୁ କରିପାରିବା।
ଢେଙ୍କାନାଳ ଭୁବନରୁ ପପୁ ସାହୁଙ୍କ ବ୍ୟୁରୋ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।